ଜୟ ଜଗନ୍ନାଥ। ଆଶା ପ୍ରଦୀପ ସମ୍ବାଦପତ୍ର ତରଫରୁ ଅଜସ୍ର ଅଭିନନ୍ଦନ। ଆଶା ପ୍ରଦୀପ ସମ୍ବାଦପତ୍ର ଖାଲି ସମ୍ବାଦ କଭର କରେନି, ସୋସିଆଲ ପ୍ରକଳ୍ପ ମଧ୍ୟ ହାତକୁ ନେଇଛି। ତାର ଏକ ନମୁନା ଡକ୍ଟର ତରୁଣ କୁମାର ପଣ୍ଡା ଆଖି ଡକ୍ଟରଙ୍କ ମାଧ୍ୟମରେ ଆଜି ଆମେ ଉପସ୍ଥାପିତ କରିଛୁ। ଅଶେଷ ଅଶେଷ କୃତଜ୍ଞତା ତରୁଣ ଭାଇଙ୍କୁ ଆମର। ଆଜି ଆମ ଗହଣରେ ତରୁଣ ଭାଇଙ୍କ ସହିତ ଉଦ୍ଘାଟନ ପର୍ବରେ ଅଛନ୍ତି ଅଞ୍ଜଳି ତ୍ରିପାଠୀ, ଆରତୀ ମହାନ୍ତି ଏବଂ ବିରଜା ଦେବୀ। ଆମର ଏଇ ଶୁଭ କାର୍ଯ୍ୟକ୍ରମରେ ଅନେକ ଲୋକ ଚିକିତ୍ସିତ ହେବେ। ମାଗଣାରେ ତରୁଣ ଭାଇ ତାଙ୍କୁ ଅନେକ ପ୍ରକାର ଚିକିତ୍ସା କରି ପରାମର୍ଶ ଦେବେ। ସେଥିପାଇଁ ଆମେ ଆଜି ତରୁଣ ଭାଇଙ୍କୁ ଧନ୍ୟବାଦ ଦେଉଛୁ। ସାର୍, ଆଜିର ଚକ୍ଷୁ ଚିକିତ୍ସା ଶିବିରରେ ଆପଣଙ୍କୁ ସ୍ୱାଗତ କରୁଛୁ। ତେବେ ଆପଣଙ୍କର ଆଜି ଅନୁଭୂତି କୁହନ୍ତୁ, କେମିତି ଆପଣଙ୍କୁ ଲାଗୁଛି?
ଆଜି ଏହି ମାଗଣା ଚକ୍ଷୁ ଯେଉଁ କ୍ୟାମ୍ପଟି ଅର୍ଗାନାଇଜ୍ କରାହେଇଛି ଆଶା ପ୍ରଦୀପ ତରଫରୁ, ମୋତେ ତ ବହୁତ ଖୁସି ଲାଗୁଛି। କାହିଁକିନା ନୀତିଦିନରେ ଆମେ ତ ପେସେଣ୍ଟ ଦେଖୁ, ସେ କିଛି ନୂଆ ଜିନିଷ ନୁହଁ। କିନ୍ତୁ ସବୁବେଳେ ଯେଉଁ ଗୋଟେ କମର୍ସିଆଲାଇଜେସନ୍ ମାଇଣ୍ଡ ହେଇକି ଥାଏ, ଆଜି ଗୋଟେ ଫ୍ରି I camp କରାଯିବ, ଦ୍ୟାଟ୍ ଗୋଟେ ସୋସିଆଲ ପର୍ପଜ୍ ସୋସାଇଟି ପାଇଁ ଗୋଟେ, ସେଇଥିପାଇଁ ମୁଁ ନିଜକୁ ବହୁତ ଲକି ଆଉ ଗର୍ବିତ ଅନୁଭବ କରୁଛି।
ଭାଇ, ବର୍ତ୍ତମାନ ଆଖିର ମୁଖ୍ୟ ସମସ୍ୟା ଗୁଡାକ କଣ? ଲୋକମାନଙ୍କୁ ଟିକେ ପରାମର୍ଶ ପଦେ ଅଧେ ଦିଅନ୍ତୁ, କେମିତି ଆଖିର ଯତ୍ନ ସେମାନେ ନେବେ?
ଦେଖନ୍ତୁ, ଚକ୍ଷୁର ତ ବହୁତ କିଛି ଅସୁବିଧା ହେଉଛି ଆମର ଜନ୍ମଗତ ଛୁଆଠୁ ଆରମ୍ଭ କରିକି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ। କିନ୍ତୁ ଆମର ଯେଉଁ ଆୱାରନେସଟା କମିଯାଉଛି ଆଜିକାଲି, ଯେଉଁ ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି, ତାକୁ ଆମର ଲେଟ୍ ରିଫରାଲ କିମ୍ବା ଆୱାରନେସ୍ କମ୍ ଯୋଗୁଁ ତାର ଠିକ୍ ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରୁନି। ଆଉ ସେଇଥିପାଇଁ ଆମର ବ୍ଲାଇଣ୍ଡନେସଟା ତାର ପ୍ରିଭାଲେନ୍ସ ବହୁତ ଦିନକୁ ଦିନ ବଢ଼ିବାକୁ ଲାଗିଛି। ଯେମିତି ଆମର କହିଲେ ଆପଣ ଧରନ୍ତୁ, ବୟସ୍କ ଲୋକଙ୍କର ଆମର ଯେଉଁ ମୋତିଆବିନ୍ଦୁ, କ୍ୟାଟାରାକ୍ଟ ଆରମ୍ଭ ହୁଏ, କିଛି ଲୋକ ସେଟା ଭାବନ୍ତି ହଁ ସେଇଟା ଚଳିଯାଏ, ସେମିତିରେ ହୁଏ ନର୍ମାଲି, ତାର କିଛି ଏମିତି କିଛି ସ୍ପେସିଫିକ୍ ଟ୍ରିଟମେଣ୍ଟ ଦରକାର ନାହିଁ, ଯେବେ ଅସୁବିଧା ବେଶୀ ହେବ ଆମେ ଚକ୍ଷୁ ବିଶେଷଜ୍ଞଙ୍କ ପାଖକୁ ଯିବା। ଏମିତି ସବୁ ମନୋବୃତ୍ତି ରଖିଲେ ସେଟା ଆଗକୁ ଯାଇକି ଆମର ଯେଉଁ ଅପ୍ଟିକ୍ ନର୍ଭ ସବୁ ଆଟ୍ରୋଫି ହେଇ ପରମାନେଣ୍ଟ ବ୍ଲାଇଣ୍ଡନେସ୍ ହେଇଯାଏ, ଆଉ ତାପରେ କିଛି ଆଉ ତାର ଟ୍ରିଟମେଣ୍ଟର କିଛି ଆଉଟକମ୍ ହୁଏ ନାହିଁ। ସେହିପରି ଜନ୍ମଗତ ଛୁଆମାନଙ୍କ ମଧ୍ୟ ଯେଉଁ କଞ୍ଜେନିଟାଲ ଆବନର୍ମାଲି ହେଉଛି, ତାକୁ ବହୁତ ଯଥାଶୀଘ୍ର ଆମ ଡାକ୍ତରଙ୍କ ପରାମର୍ଶ ନେଇ ତାର ନେସେସରି ଟ୍ରିଟମେଣ୍ଟ ସବୁ କରିବା ଦରକାର।
ଆପଣ ଆମ ଚକ୍ଷୁ ଚିକିତ୍ସା ଶିବିରର ଆଜି ମୁଖ୍ୟ ଅତିଥି ଭାବରେ ଉଦ୍ଘାଟନ ଅବସରରେ ଯୋଗ ଦେଇଛନ୍ତି। ତେବେ ବିରଜା ମାଉସୀ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆଜି କେମିତି ଅନୁଭବ କରୁଛନ୍ତି ଏ ସୋସିଆଲ ପ୍ରକଳ୍ପ କାର୍ଯ୍ୟକ୍ରମରେ?
ଯେତେବେଳେ ଶରୀରର ଇନ୍ଦ୍ରିୟ, ତା ଭିତରେ ସବୁଠୁ ମୁଖ୍ୟ ଇନ୍ଦ୍ରିୟ ହେଉଛି ଆଖି। ଆଉ ସେ ଆଖିର ଟ୍ରିଟମେଣ୍ଟ ପାଇଁ ଯଦି ମୋର କନ୍ୟା ଭଳିଆ ବ୍ରାହ୍ମୀ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଛି, ସେଥିରେ ମୁଁ ଖାଲି ଖୁସି ନୁହେଁ, ଗର୍ବ ଅନୁଭବ କରୁଛି। ଅନ୍ତତଃ ଆଖି ଭଳିଆ ଯେଉଁ ଜିନିଷ, ତା ପାଇଁ ବହୁତ ଗୁଡ଼ାକ ସାଧାରଣ ସରକାରୀ ସ୍ତରରେ ନୁହେଁ, ପ୍ରାଇଭେଟରେ ମଧ୍ୟ ବହୁତ ଗୁଡ଼ିକ ଏଇ ପ୍ରକାର ଛୋଟ ଛୋଟ କ୍ଲିନିକ୍ ହେବା ଦରକାର, ଯେଉଁଥିରେ କି ଆମର ଯେଉଁ ସାଧାରଣ ଜନତା ସେମାନେ ବିଶେଷ ଭାବରେ ଉପକୃତ ହେଇପାରିବେ। ତେଣୁ ବ୍ରାହ୍ମୀକୁ ବହୁତ ଧନ୍ୟବାଦ ସହ ବହୁତ କଲ୍ୟାଣ।
ଆରତୀ ମ୍ୟାଡ଼ାମ, ଆପଣ ଆଜି ଆମର ସମ୍ମାନିତ ଅତିଥି ଭାବରେ ଚକ୍ଷୁ ଚିକିତ୍ସା ଶିବିରରେ ଯୋଗ ଦେଇଛନ୍ତି। ଆପଣ ଆଜି କେମିତି ଅନୁଭବ କରୁଛନ୍ତି? ଲୋକମାନଙ୍କୁ କ'ଣ ପରାମର୍ଶ ଦେବେ? ସଂକ୍ଷିପ୍ତରେ କିଛି କୁହନ୍ତୁ।
ଆଖିଟା ହେଉଛି ସବୁଠୁ ବଡ଼ ଜିନିଷ ଆମର। ଯାହା କହନ୍ତି, ଆଖି ନଥିଲେ ସାକ୍ଷୀ ନାହିଁ। ତେଣୁ ସେଥିପାଇଁ ଆମେ ବେଶୀ ନେବା କଥା ଯତ୍ନ ତାର। ଆଉ ମୁଁ ସମସ୍ତଙ୍କୁ ପରାମର୍ଶ ଦେବି ଯେ ଆଖିଟାକୁ ତମେ ନେଗ୍ଲେକ୍ଟ କରନ୍ତନି। ସାଧାରଣତଃ ଆମେ କ'ଣ କରୁ, ବହୁତ ରାତି ପର୍ଯ୍ୟନ୍ତ ଚେଉଁ, ଏପଟ ସେପଟ ହଉ, ମାନେ ଲେଖା ଲେଖିରେ ବା ପଢ଼ାପଢ଼ିରେ ମାନେ ନିଜେ ନେଗ୍ଲେକ୍ଟ କରୁ। ମୋର କହିବା କଥା, କେହି ତାକୁ ନେଗ୍ଲେକ୍ଟ ନ କରନ୍ତୁ। ଆଖିଟା ହେଉଛି ସବୁଠୁ ବଡ଼ ଜିନିଷ। ମଣିଷ ଅନ୍ୟ ଅଙ୍ଗ ଟିକେ ଅସୁବିଧା ହେଲେ ଚଳିଯାଏ, କିନ୍ତୁ ଆଖି ବିନା ସାକ୍ଷୀ ନାହିଁ, ଆଖି ବିନା ନାହିଁ। ତେଣୁ ଆଖି ହେଉଛି ଆମର, ଯାହା କହନ୍ତି, ଆମର ରତ୍ନ।
ଡକ୍ଟର ଅଞ୍ଜଳି ତ୍ରିପାଠୀ ମ୍ୟାଡ଼ାମ, ଆପଣ ଆଜି କେମିତି ଅନୁଭବ କରୁଛନ୍ତି ଏତେ ସୁନ୍ଦର ଆଖି ଚକ୍ଷୁ ମାନେ ଚିକିତ୍ସା ଶିବିରରେ ଯୋଗ ଦେଇ ଗୋଟେ ସମ୍ମାନିତ ଅତିଥି ଭାବରେ ଆପଣ କ'ଣ ପଦେ ଅଧେ କହିବେ ଲୋକମାନଙ୍କୁ?
ମୁଁ ବହୁତ ଖୁସି ଯେ ମାଗଣାରେ ଗୋଟେ ଚକ୍ଷୁ ଶିବିର ଆମେ ଆରେଞ୍ଜ କରିଛି ବୋଲି। ଚକ୍ଷୁ ହେଉଛି ମଣିଷର ଅମୂଲ୍ୟ ସମ୍ପଦ।
ଚକ୍ଷୁ ବିନା ଆଶା ନାହିଁ, ଚକ୍ଷୁ ବିନା ସପନ ନାହିଁ, ଚକ୍ଷୁ ବିନା ପ୍ରକୃତ ଜୀବନ ନାହିଁ। ଆମେ ସବୁବେଳେ ଦେଖିବାକୁ ଚେଷ୍ଟା କରୁ, ଯଦି ନ ଦେଖିପାରୁ ତାହେଲେ ମୁଁ ସବୁବେଳେ ଭାବେ କେତେ କଷ୍ଟ ହେଉଥିବ, କେତେ ବେଦନା ହେଉଥିବ। ଏ ସୁନ୍ଦର ଧରା ପ୍ରଭୁ ଏତେ ସୁନ୍ଦର କରି ଗଢ଼ିଛନ୍ତି, କିନ୍ତୁ ଆମେ ତାକୁ ଦେଖିପାରିବାନି। ସେଥିପାଇଁ କ'ଣ କରିବାକୁ ପଡ଼ିବ? ପ୍ରଥମରୁ ହିଁ ଯତ୍ନ ନେବାକୁ ପଡ଼ିବ ଏବଂ ଉପଯୁକ୍ତ ଚିକିତ୍ସା ନେବା ପାଇଁ ଚେଷ୍ଟା କର। ତାହେଲେ ତମେ ଏ ସୁନ୍ଦର ଧରାରେ ସୁଖୀ ହେବ, ଅନ୍ୟମାନଙ୍କୁ ସୁଖୀ କରିପାରିବ ଏବଂ ବିଶ୍ୱର କଲ୍ୟାଣ ମଧ୍ୟ କରିପାରିବ। ମୁଁ ସେଥିପାଇଁ ବ୍ରାହ୍ମୀକି ବହୁତ ଧନ୍ୟବାଦ ଦଉଛି।
ଭଲ ଷ୍ଟେପ୍ ନେଇଛି।
ବହୁତ ଧନ୍ୟବାଦ ଦଉଛି ଏବଂ ମୋ ହୃଦୟର କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି ଏବଂ ତାର ସମ୍ବାଦପତ୍ରକୁ ମଧ୍ୟ ବହୁତ ବହୁତ ଆଶୀର୍ବାଦ ଦଉଛି। ଆଶା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଏମିତି ଜନସେବାରେ ନିଜକୁ ନିୟୋଜିତ କରୁଥାଉ।
ସଞ୍ଜୀବ ଭାଇ, ଆପଣ କୁହନ୍ତୁ, ଆଜିର ଏଇ ମାଗଣା ଚକ୍ଷୁ ଚିକିତ୍ସା ଶିବିରରେ ଡକ୍ଟର ତରୁଣ ପଣ୍ଡାଙ୍କର ତତ୍ତ୍ୱାବଧାନରେ ଆପଣ କେମିତି ଅନୁଭବ କରୁଛନ୍ତି? ଏ ଶିବିରକୁ ପରିଚାଳନା ଅବସରରେ ଆପଣ ପଦେ କୁହନ୍ତୁ, ଲୋକମାନଙ୍କୁ କିଛି ପରାମର୍ଶ ମଧ୍ୟ ଦିଅନ୍ତୁ, ଆପଣ କେମିତି ଅନୁଭବ କରୁଛନ୍ତି ଆଜି ଆଟେଣ୍ଡ କରି?
ଆଜି ଆମର ଆଶା ପ୍ରଦୀପ ସମ୍ବାଦପତ୍ର ତରଫରୁ ଗୋଟେ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଉଦ୍ଘାଟନ ବର୍ତ୍ତମାନ ଚାଲିଛି କାମ। ଡକ୍ଟର ତରୁଣ ପଣ୍ଡା ସାର୍ ସେ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ତାଙ୍କର ଠିକ୍ ମୂଲ୍ୟବାନ ସମୟ ଅପଚୟ କରି ସେ ସମସ୍ତ ଆମମାନଙ୍କୁ ବର୍ତ୍ତମାନ ଆମ ଜଣାରେ ଅଛି ଯେବେ ଚକ୍ଷୁ ବିଷୟରେ ଭଲ ସଜେସନ୍ ବି ସେ ଦେଇସାରିଛନ୍ତି ସାର୍ ଆଗରୁ। ଆଉ ସବୁ ସେବା କରିବା, ଚକ୍ଷୁ ହେଉଛି ଆମର ଅମୂଲ୍ୟ ସମ୍ପଦ, ଆଉ ଆଖି ବିନା ସାକ୍ଷୀ ନାହିଁ। ତେଣୁ ଇଏ ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ବିଭିନ୍ନ ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ ସମାଜସେବୀ ଛୋଟ ଛୋଟ ଯେଉଁମାନେ ଅଛନ୍ତି ଅର୍ଗାନାଇଜେସନ୍, ସେମାନେ ସବୁ ଚକ୍ଷୁ ଚିକିତ୍ସା ଶିବିର କରୁଛନ୍ତି। କିନ୍ତୁ ଏଇଟା ଗୋଟେ ସମାଜ ସେବା କ୍ଷେତ୍ରରେ ଗୋଟେ ଆଡ଼ିସନାଲ୍ ଗୋଟେ ଇନିସିଏଟିଭ୍ ଗୋଟେ ନିଆଯାଇଛି ଏଇଟା, ଯାହାଫଳରେ କି ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ସମସ୍ତେ ଉପକୃତ କେମିତି ହେବେ? ଚକ୍ଷୁ ବିନା ଆମର କୌଣସି ଯେଉଁ ଅମୂଲ୍ୟ ସମ୍ପଦ ଆମର ଗୋଟେ ଅଙ୍ଗ ଭିତରୁ ଚକ୍ଷୁଟା ହେଲା ସବୁଠୁ ମୂଲ୍ୟବାନ। କାରଣ ଅନ୍ୟ ଗୋଡ଼ ହାତ ଭାଙ୍ଗିଗଲେ କି ଯାହା ହେଲେ ଆମେ ଚଳିପାରିବା, ଆଖିଟା ଅନ୍ଧ ହୋଇଗଲେ ମଣିଷ କିଛି ଦେଖିପାରିବନି, ସାରା ଦୁନିଆ ତାକୁ ଅନ୍ଧକାରମୟ ଦେଖାଯିବ। ତେଣୁ ତରୁଣ ସାର୍ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଆମର ଏ କ୍ୟାମ୍ପଟା ପରିଚାଳନା ହେଉଛି। ବ୍ରାହ୍ମୀ ମ୍ୟାଡ଼ାମ୍ ନିଜେ ବର୍ତ୍ତମାନ ତାକୁ ପରିଚାଳନା ବି କରାଉଛନ୍ତି। ତାଙ୍କର ତତ୍ତ୍ୱାବଧାନରେ ଆମେ ସମସ୍ତେ ଯେଉଁମାନେ ସବୁ ଅଛୁ, ସେମାନେ ସହଯୋଗ ବର୍ତ୍ତମାନ କରିବୁ। ଏମିତି ଆଗକୁ କେମିତି ଉତ୍ତରୋତ୍ତର ଉନ୍ନତି ହେବ, ଚକ୍ଷୁ ଚିକିତ୍ସା ଗୋଟିଏ ଜାଗା ବହୁତ ଜାଗାରେ ଏମିତି ହେବ ଆଗକୁ, ସେ ଲୋକମାନଙ୍କ ଫଳରେ ତାର ସେବା ପାଇପାରିବେ। ତେଣୁ ଏଇଟା ହେଉଛି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ତେଣୁ ଏଥିପାଇଁ ମୁଁ ନିଜକୁ କୃତଜ୍ଞତା ଅନୁଭବ କରୁଛି ଏବଂ ତରୁଣ ସାର୍ଙ୍କୁ ଆନ୍ତରିକ ଶୁଭେଚ୍ଛା ବି ଜଣାଉଛି।